ଆସିଗଲେ ମା, ବର୍ତ୍ତମାନ ଆସିଗଲେ। ଆପଣମାନେ ଦେଖନ୍ତୁ, ଭେଟ ମଣ୍ଡପରେ ରୋଷ କଷାୟ ବେଦନା ବିରହ ବେଦନା ବିଧୁର ମା ଅଭିମାନିନୀ ମା ମହାଲକ୍ଷ୍ମୀ ଆଜି ପ୍ରଭୁଙ୍କୁ ଟିକେ ଚାହିଁବେ। ଏ ପ୍ରଭୁଙ୍କ ସହିତ ମିଳନ ହେବ। ଆଜି ଅଭିଯୋଗ ଅଭିମାନ ବାଢ଼ିବେ। ତମେ ମୋତେ କଥା ଦେଇଥିଲ ଗୁଣ୍ଡିଚା ଦିନ, ଯେଉଁଦିନ ବାହୁଡ଼ା ଦିନ ଫେରିଲ, ଆମ ଉଭୟ ମଧୁର ସ୍ୱାମୀ ସ୍ତ୍ରୀ କଳହର ଭଦ୍ରଲୋକି କିଏ? ସେ ହେଉଛନ୍ତି ଗଜପତି ମହାରାଜ, ଆପଣଙ୍କର ଚଳନ୍ତି ବିଷ୍ଣୁ। ଆପଣମାନେ ଦେଖୁଛନ୍ତି ସେଇ ଭେଟ ମଣ୍ଡପ, ଯେଉଁ ଭେଟ ମଣ୍ଡପରେ ମା ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ଏ ହେଉଛନ୍ତି ସେଇ ମହାଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଦିହୁଡ଼ି ଜଡ଼ୁଛି, ଦିପଟେ ଯୋଡ଼ିଏ ଦୃଶ୍ୟ, ଏପଟେ ମହାପ୍ରଭୁ ଏପଟେ ମହାଲକ୍ଷ୍ମୀ, ଉଭୟଙ୍କର ଚାରିଚକ୍ଷୁର ମିଳନ, ଦାମ୍ପତ୍ୟ ଜୀବନର କଳହର ଆଜି ଅନ୍ତ ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ିଥିବା ଗଣ୍ଠି ଆଜି ଖୋଲିବ, ଆଜି ଗଇଁଠି ଆଳ ଖୋଲିବ। ହେ ସଜ୍ଜନ ମଣ୍ଡଳୀ, ହୋ ଭଗତମାନେ, ଏଇ ହେଉଛି ସେଇ ଦେଶ ଯେଉଁଠି 1 + 1 = 1। କିନ୍ତୁ ଯଦି ବିଦେଶକୁ ପଚରାଯିବ 1 ଯୁକ୍ତ 1 ସମାନ କେତେ ନା 1 + 1 = 2। କିନ୍ତୁ ଏକମାତ୍ର ଭାରତବର୍ଷ ଯିଏ କହେ 1 ଯୁକ୍ତ 1 ସମାନ 1, ଅର୍ଥାତ୍ ସ୍ୱାମୀ ଏକ ସ୍ତ୍ରୀ ଏକ। ଯେଉଁଦିନ ହାତ ଗଣ୍ଠି ପଡ଼ିଗଲା, ଦୁଇଟି ଶରୀର ଆତ୍ମା ହେଇଗଲା ଏକ। ତେଣୁ ଆଜି ଗଣ୍ଠି ଫିଟିବ। ଏ ଗଣ୍ଠି ଜନ୍ମ ଜନ୍ମାନ୍ତରର ଗଣ୍ଠି, ସେଇଥିପାଇଁ କୁହାଯାଇଛି ପଡ଼ିବନି ବନ୍ଧୁ ପଡ଼ିବନି, ପଡ଼ିଲେ ଏ ଗଣ୍ଠି ଫିଟିବନି, ପଡ଼ିବନି ବନ୍ଧୁ ପଡ଼ିବନି, ପଡ଼ିଲେ ଏ ଗଣ୍ଠି ଫିଟିବନି। ଏ ଗଣ୍ଠି ପଡ଼ିଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ମହାଲକ୍ଷ୍ମୀ ସହିତ ମହାପ୍ରଭୁଙ୍କର ବାହାଘର ହେଇଛି। ସେଇଦିନଠାରୁ ଏ ଗଣ୍ଠି ଆଜି ପର୍ଯ୍ୟନ୍ତ ଫିଟିନି। ବରକନ୍ୟାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଆଉ ଏପର୍ଯ୍ୟନ୍ତ ମିଳନ ହେଇପାରିନାହିଁ। ସେଇଥିପାଇଁ ଆଜି ଭେଟ ମଣ୍ଡପରେ ରୋଷ କଷାୟ ଢଙ୍ଗରେ ଅଭିଯୋଗ ଅଭିମାନିନୀ ମା ମହାଲକ୍ଷ୍ମୀ ଆଜି ବିରହ ବେଦନା ବିଧୁର ମହୋତ୍ସବ ହେଉଛି ନୀଳାଦ୍ରି ବିଜେ। ଦାମ୍ପତ୍ୟ ଜୀବନର ଗୋଟାଏ ନିଚ୍ଛକ ପ୍ରତିଛବି ଆଜି ପ୍ରତିଭାତ ହେଉଛି ନନ୍ଦିଘୋଷ ଟିଭିରେ। ମହାଲକ୍ଷ୍ମୀ ଜଗନ୍ନାଥଙ୍କର ଆଜି ଭେଟ ହେଲା, ସେଇଥିପାଇଁ ଏ ମଣ୍ଡପର ନାମ ହେଉଛି ଭେଟ ମଣ୍ଡପ। ଆଉ ବାହୁଡ଼ା ଦିନ ଯେଉଁ ମଣ୍ଡପରେ ମା ଟିକେ ଚାହିଁଥିଲେ, ସେ ମଣ୍ଡପର ନାମ ହେଉଛି ଚାହାଣି ମଣ୍ଡପ। ଏବଂ ମା କ'ଣ କହୁଛନ୍ତି ସୁନ୍ଦର ଭାବରେ, ମାଙ୍କର ଆଜି ଅଭିଯୋଗ ଏବଂ ପ୍ରଭୁ ମଧ୍ୟ କହୁଛନ୍ତି, ନନ୍ଦିଘୋଷ ରଥେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି ହେ, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ବାହୁଡ଼ା ବି ଜୟ କରି ହେ। ଜାଣି ଠାକୁରାଣୀ ସଖୀ ଗଣ ଘେନି ଦ୍ୱାର ନିକଟରେ ମିଳି ହେ, କାନ୍ତ ଠାରେ ମାନ କରି ନବହନ କବାଟକୁ ଦେଲେ କିଡ଼ି ହେ। ଦିହୁଡ଼ି ଜଳୁଛି, ପ୍ରଭୁଙ୍କର ଆଳତି ହେଉଛି ସୁନ୍ଦର ଭାବରେ, ଆଉ ଦୀପଟିଏ ଜଳୁଛି। ଏ ଦୀପ ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ। ଏବଂ ଏଇ ଦୀପ ଜଳୁ, ଏ ଜାତିର ଭାଗ୍ୟ ଆଜି ଉଜ୍ଜଳମୟ ହେଉ। ଆଜି ସମସ୍ତ ସେବକମାନେ ମାଙ୍କୁ ଧରି ମହାପ୍ରଭୁଙ୍କ ସାଥିରେ ଚାରିଚକ୍ଷୁର ମିଳନ ହେଉଛି। ଆଉ ମିଳନ ହେଲା ପରେ ମା କହୁଛନ୍ତି, କହିଲା ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀ କି ସଙ୍ଗେ ନିଅ ହେ, ଛାଡ଼ି କରି ଗଲେ ଦୁଃଖ କରି ବେଟି ନନ୍ଦ ରାଜାଙ୍କର ଝିଅ ହେ। ସ୍ୱାମୀ, ତମ ମୁହଁରେ ଟିକେ ଲଜ୍ଜା ନାହିଁ? ତମେ ଏଡ଼େ ବଡ଼ ନିର୍ଲଜ, ତମ ପ୍ରାଣପ୍ରିୟା ପତ୍ନୀ କି ଛାଡ଼ି ଭଉଣୀ କି ସାଙ୍ଗରେ ନରିକି ଦାଣ୍ଡରେ ବୁଲୁଛ। ଆଉ ଭଉଣୀ ଠାରୁ ମୋ ନଣନ୍ଦ ଠାରୁ ବଳିକି ଅଲାଜୁକି ଆଉ ଜଗତରେ କେହି ନାହାନ୍ତି। ଗୋଟାଏ ପରିବାର ସାମାଜିକ ଜୀବନର ନିଖୁଣ ଚିତ୍ର ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ସଂସ୍କୃତି। ସେଇଥିପାଇଁ ମାନବୀୟ ସଂସ୍କୃତି, ଏ ସଂସ୍କୃତି ସେଇଥିପାଇଁ ସମସ୍ତଙ୍କୁ ଆକୃଷ୍ଟ କରିଛି। ଆହା, ପ୍ରଭୁ ଆଜି ଦେଖୁଛନ୍ତି ଭେଟ ମଣ୍ଡପରେ କ'ଣ କହିଲେ? କହିଲା ବାପ ତ ଗଉଡ଼ ନନ୍ଦ ମହାଗୋଡ଼, ଝିଅ ପରା ଯେ ମା ଦେଇ ହେ, ପିଲାଦିନରୁ ସେ ବହପି ଯାଇଛି ଦଧି ଦୁଧ ସରଖାଏ। ମହାପ୍ରଭୁ, ତମ ଯୋଉ ଭଉଣୀ ଖଣ୍ଡିକ ତାଠାରୁ ବଳିକି ନିର୍ଲଜି ଅଲାଜୁକି ଆଉ ଜଗତରେ କେହି ନାହାନ୍ତି। ଉପର ମୁହି ଇଏ ନନ୍ଦ ଘର ଗଉଡ଼, ଆରେ ଗଉଡ଼ ଘରର ବୁଦ୍ଧି 80 ବର୍ଷରେ ନାବାଳକ କଟେ, ତମେ ହଉଛ ସେଇ ବଂଶର ଲୋକ। ମହାଲକ୍ଷ୍ମୀ ମନ ଇଚ୍ଛା ଗାଳି ବର୍ଷଣ କରୁଛନ୍ତି ପ୍ରଭୁଙ୍କ ଆପରେ। ପ୍ରଭୁଙ୍କର 14 ପୁରୁଷ ଖୋଳୁଛନ୍ତି। ଆଉ ପ୍ରଭୁ କ'ଣ ଛାଡ଼ିବାର ଲୋକ? ପ୍ରଭୁ କହୁଛନ୍ତି ହଁ ହଁ, ମୋର ନନ୍ଦବଂଶରେ ଜନ୍ମ, ମୋର ଗଉଡ଼ ଘର, ମୋର ବୁଦ୍ଧି ଜ୍ଞାନ କିଛି ନାହିଁ, ଆଉ ତମ ବୁଦ୍ଧି ବି ତତ୍ତ୍ୱଧିକ। ଆଜି ମାଙ୍କର ପୂଜା ଅର୍ଚ୍ଚନା ବି ଚାଲିଛି, ଆପଣମାନେ ଦେଖୁଛନ୍ତି ଦିହୁଡ଼ି ଜଳୁଛି, ଚାରି ଚକ୍ଷୁର ମିଳନ। ମହାପ୍ରଭୁ କ'ଣ କହିଲେ? କହିଲେ ବାପ ତ ଲୁଣିଆ ଯେ ଗୋ ରଜି ସଦା ମରେ, ଝିଅ ଟେରିର ଦୁର୍ଗୁଣ କହିଲେ ନ ସରେ। ଆରେ ତୁ ଟିକେ ଟେରି, ଆଉ ତୁ ଯଦି ଭଲ ହେଇଥାନ୍ତୁ ବୋଧେ ଇନ୍ଦ୍ରଚନ୍ଦ୍ର ନ ମାନନ୍ତୁ, ଆଉ ମାନନ୍ତୁ ନାହିଁ। ତୋ ବାପ ଯିଏକି ସମୁଦ୍ର ବରୁଣ, ସେ ମଧ୍ୟ ଲୁଣିଆ, ଯାହାକୁ ସମସ୍ତେ ଥୁଥୁ ଥୁଥୁ କରି କହନ୍ତି। ସଜ୍ଜନ ମଣ୍ଡଳୀ, ଶ୍ରଦ୍ଧାଳୁ ବୃନ୍ଦ, ଅତି ଅପୂର୍ବ ଭାବରେ ଆଜି ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଗୋହି ଖୋଳୁଛନ୍ତି, ଆଜି ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଗୋହି ଖୋଳୁଛନ୍ତି। ଏଇ ଦୀପ ଜଳୁଛି, ଉଜ୍ଜଳ ଆଲୋକରେ ପ୍ରତିଭାତ ହେଉଛି ବଡ଼ଦାଣ୍ଡ। ଏ ଦିହୁଡ଼ି ଜଳୁଛି, ଏ ପରମ୍ପରାର ପ୍ରତୀକ। ଇଏ ହେଉଛି ଭେଟ ମଣ୍ଡପ, ମାଙ୍କ ସାଥିରେ ଭେଟ ହେଉଛି ସୁନ୍ଦର ଭାବରେ। ମହାପ୍ରଭୁ କହିଲେ ଆରେ ଲକ୍ଷ୍ମୀ, ତମେ କ'ଣ ମୋର ପ୍ରାଣ ପ୍ରିୟା, ତମେ କ'ଣ ଜାଣିନ ଜ୍ୟେଷ୍ଠ ସହୋଦର ତୋର ଦେଢ଼ୁସୁର ସେ ସଙ୍ଗତେ ଥିଲେ ଯେଣୁ ହେ। ଆରେ ଏହି କଥା ଚିତ୍ତେ ବିଚାରିଣ ତୋତେ ସଙ୍ଗତେ ନ ନେଲି ତେଣୁ। ମହାପ୍ରଭୁ କହୁଛନ୍ତି ଲକ୍ଷ୍ମୀ ତମେ ଜାଣିନ ଆମ ଓଡ଼ିଆ ଘରର ପରମ୍ପରା, ଓଡ଼ିଆ ସଂସ୍କୃତିର ଇଏ ହେଉଛି ସୁଦୀର୍ଘ ମହାର୍ଘ୍ୟ ପରମ୍ପରା। ଆରେ ଦେଢ଼ୁସୁର ଯୋଉଠି ଭାଇ ବୋହୂ ସେଠାରେ ଦେଢ଼ୁସୁରର ମୁହଁ ଚାହିଁ ପାରିବ ନାହିଁ। ତମେ କ'ଣ ଜାଣ ନା ମୋ ସାଙ୍ଗରେ ମୋର ବଡ଼ ଭାଇ ବଳରାମ ଥିଲେ, ତେଣୁ ତମକୁ ସାଙ୍ଗରେ ନେବା ଏ ଗୋଟେ ଅପସଂସ୍କୃତି ହେଇଥାନ୍ତା। ଆପଣମାନେ ଶୁଣିଲେ ଖୁସି ହେବେ। ଦେଖନ୍ତୁ, ଗୋଟେ ଓଡ଼ିଆ ଘରର ବୋହୂ ଯେଡ଼େ ଦୁର୍ଦଣ୍ଡୀ ହଉ, ଯେଡ଼େ ଉପର ମୁହିଁ ହଉ, ଯେଡ଼େ ଓଲାଜୁକି ହଉ, କିନ୍ତୁ ତାର ଦେଢ଼ୁସୁରକୁ ଦେଖିଲେ ସେ ହାତେ ଲମ୍ବରେ ଓଢ଼ଣା ପକେଇବ। ଓଡ଼ିଆ ଘରର ବୋହୂ ଯେତେ ଅମାନିନୀ ହଉ, ସଂସାରରେ ସେ ଜଣକ କଥାକୁ ମାନେ। ଓଡ଼ିଶାର ଓଡ଼ିଆ ସଂସ୍କୃତିର ଏ ପରମ୍ପରା, ସେ ହେଉଛି ତାର ଦେଢ଼ୁସୁର। ସେ ସମସ୍ତଙ୍କ କଥାକୁ ବେଖାତିର କରିପାରେ, କିନ୍ତୁ ତାର ଦେଢ଼ୁସୁର କଥାକୁ ସେ ତାକୁ ମାନେ ଜୀବନର ଜୀବନ, ତାକୁ ଜୀବନର ଅମୋଘ ଅସ୍ତ୍ର ଭାବରେ ବ୍ୟବହାର କରେ। ସେଇଥିପାଇଁ ତ ମହାଲକ୍ଷ୍ମୀ କହିଲେ, ଏଇ ଶୁଣ, ମୋର ସିନା ମୋ ସ୍ୱାମୀଙ୍କ ସାଥିରେ ମତାନ୍ତର ମନାନ୍ତର ଅଛି, କିନ୍ତୁ ମୋ ଦେଢ଼ୁସୁର ସାଥିରେ ତ କୌଣସି ମତାନ୍ତର ମନାନ୍ତର ନାହିଁ। ତେଣୁ ମୋ ଦେଢ଼ୁସୁର ଜ୍ୟେଷ୍ଠ ଭ୍ରାତ, ଆଉ ସିଏ ଗଲାବେଳେ ତମେ କବାଟ ଖୋଲିଦେବ। ତେଣୁ ବଳଭଦ୍ର ଯେତେବେଳେ ଗଲେ କବାଟ ଖୋଲା ହେଲା, କିନ୍ତୁ ବଳଭଦ୍ର ଯାଇସାରିଲା ପରେ ଆପଣଙ୍କର କବାଟ ପଡ଼ିଗଲା। ଇଏ ଆମ ସଂସ୍କୃତିର ନିଛକ ପ୍ରତିଛବି। ସେଇଥିପାଇଁ ମା ଲକ୍ଷ୍ମୀ କହୁଛନ୍ତି, କଲା ଅଳଙ୍କାର ଦେଖି ଚାରୁ ଚନ୍ଦ୍ରମୁଖୀ ଅନେକ କରିବେ ସ୍ନେହ ହେ, ପ୍ରେମର ସେ କୋଳ କରି ହେବେ ଲୋଳ, ସମର୍ପିବେ ନିଜ ଦେହ। ମହାପ୍ରଭୁ ଲାବଣ୍ୟ ନିଧି ପ୍ରେମରେ ଢଳ ଢଳ ଟଳ ଟଳ ହେଲେଣି। ପ୍ରଭୁଙ୍କ ମନ ଆଜି ଉଚାଟ ହେଇଗଲାଣି। ଆଉ ମାଙ୍କ ପାଇଁ କ'ଣ ନେଇଛନ୍ତି ଆପଣମାନେ ଶୁଣିଲେ ଖୁସି ହେବେ। ଆମ ଘରର ଇଏ ନିଛକ ପ୍ରତିଛବି, ସାଙ୍ଗରେ ନେଇଛନ୍ତି ଭଲ ପାଟଟିଏ। ଆଉ ନାରୀ ଯେତେ, ଗୋଟିଏ ନାରୀର ଦୁର୍ବଳତା ଦୁଇଟି ଜିନିଷ ଉପରେ, ଗୋଟିଏ ହେଉଛି ବସନ, ଗୋଟେ ହେଉଛି ଭୂଷଣ। ଯେଡ଼େ ବଡ଼ ସ୍ତ୍ରୀ ଲୋକ ହୁଅନ୍ତୁ ନା କାହିଁକି, ପ୍ରତିଟିଙ୍କର ଦୁଇଟି ଦ୍ରବ୍ୟ ଉପରେ ଆପଣଙ୍କର ଦୁର୍ବଳତା ଥାଏ। ଗୋଟିଏ ହେଉଛି ବସନ, ଆଉ ଗୋଟେ ହେଉଛି ଭୂଷଣ। ତେଣୁ ଭଲ ଅଳଙ୍କାର ନେଇଛନ୍ତି ପ୍ରଭୁ, ଭଲ ପାଟ ଖଣ୍ଡେ ନେଇଛନ୍ତି, ଆଉ ସାଙ୍ଗରେ ତ ନେଇଛନ୍ତି ଆଉ ସୁନ୍ଦର ଭାବରେ ବୋଲନ୍ତି ଗୋସାଇଁ ଜ୍ଞାନ ତୋର ନାହିଁ ଅତିହୀନ ପରାବୁଦ୍ଧି ହେ, ହିଂସାପଣ କରି ଗୋପୀଙ୍କ ଚରଣେ ହେଲୁ ତୁହି ଅପରାଧୀ। ମହାଲକ୍ଷ୍ମୀ କହିଲେ, ମୁଁ ଜାଣିଛି ତମର ଗୋପୀମାନଙ୍କ ସାଥିରେ ଭିତିରି ପ୍ରେମ ଅଛି, ଗୁପ୍ତ ପ୍ରଣୟ ଅଛି, ତମେ ବଡ଼ କଳାକାର, ଆଉ ସେଇ କଳାର ନୈପୁଣ୍ୟ ଆଜି ମୋତେ ଦେଖେଇ ମୋତେ ଅବମାନନା କରିଛ। ମା ନାନାଦି ଗାଳି ଦେଉଛି। ଆପଣ ଦେଖୁଛନ୍ତି ମାଙ୍କ ପାଇଁ ଏ ଯେଉଁ ଭୋଗ ଲାଗି ହେଉଛି, ଏ ହେଉଛି ରସଗୋଲା ଭୋଗ। ଆପଣଙ୍କର 56 ପ୍ରକାର ଭୋଗ ଶ୍ରୀମନ୍ଦିରରେ ଲାଗି ହୁଏ। ଆପଣଙ୍କର ଅଟାଳି ମାନେ ଅଟକାଳି, ଅମାଲୁ, ଆରିସା, କାକରା, ଗଇଁଠା, ଖର ଖଇଚୁଳ ଠାରୁ ଆରମ୍ଭ କରି ହରିବଲ୍ଲଭ ଲକ୍ଷ୍ମୀ ବିଳାସ ପର୍ଯ୍ୟନ୍ତ, କିନ୍ତୁ 56 ପ୍ରକାର ଭୋଗରେ ରସଗୋଲା ଭୋଗ ନଥାଏ। ବର୍ଷକୁ ଥରୁଟିଏ ଆଜି ହିଁ ମହାପ୍ରଭୁ ମାଙ୍କର ଅଭିମାନକୁ ଭାଙ୍ଗିବା ପାଇଁ ସାଙ୍ଗରେ ଟିକେ ରସଗୋଲା ନେଇକି ଯାଇଥାନ୍ତି। ସେଇଥିପାଇଁ ଆଜି ହେଉଛି ରସଗୋଲା ଦିବସ। ମା ନାରୀମାନଙ୍କର ମିଠା ପ୍ରତି ଯଥେଷ୍ଟ ଦୁର୍ବଳତା ଥାଏ। ଯେଡ଼େ ବଡ଼ ମାନ ଥାଉ, ଯେଡ଼େ ବଡ଼ ଅଭିମାନ ଥାଉ, ଯଦି ରସଗୋଲା ଦେଖିଦେଲେ ନାରୀର ଅଭିମାନ ମୁହୂର୍ତ୍ତ ଦୂରୀଭୂତ ହେଇଯାଏ।